ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏଇଟା ହେଉଛି ଦିୱାଲିର 2-3 ଦିନ ପୂର୍ବର ଭିଡ଼ିଓ, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରିନଥିଲି, କାହିଁକି ନା ମୁଁ ଏଡ଼ିଟ୍ କରିପାରିନଥିଲି, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରିନଥିଲି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଆମେ ମା ଝିଅ ରେଡ଼ି ହେଇକି ତଳୁ ପଳେଇ ଆସିଛୁ, ଗାଡ଼ିକୁ ୱେଟ୍ କରୁଛୁ। ଆଉ ମା ଝିଅ ତିନି ଜଣ ଯାକ ଅଟୋରେ ଯିବୁ, ସପିଂ କରିବୁ, ଆସିବୁ। ପାଠ ସାଠ ନ ପଢ଼ିକିନା ଯିବ ସପିଂ କରିବାକୁ ତ?
ମୁଁ ପାଠ ସାରି ଦେଇଛି।
ଛାଡ଼ି ଦେଇଛୁ?
ମୁଁ ଛାଡ଼ି ଦେଇଛି।
ଆସିଲେ ପଢ଼ିବୁ?
ହଁ।
ଦିନରେ ସାରି ଦେଇଛି।
ଖାଇବ? ସୁଇଟ୍ କର୍ନ ଖାଇବ?
ହଁ।
ଖାଇବୁ? ସୁଇଟ୍ କର୍ନ ଖାଇବୁ? ଚାଲ। ମାର୍କେଟରେ ଛୁଆଙ୍କୁ ବୁଲେଇ ଆଣିଲା ପରେ ଛୁଆମାନେ ଟିକେ ଖୁସି ହେଇଗଲେ। ଆଉ ମୁଁ ବି ଏଠି ଆସିକିନା ମା ଝିଅ ପୁରା ଲାଗି ପଡ଼ିଲୁ, କାହିଁକିନା ଦିୱାଲି ପାଇଁ ଘର ସଜାସଜି କରିବାର ଥିଲା। ଆଉ ତାଙ୍କୁ ବି ଟିକେ କାମରେ ଲଗେଇଦେଲି, ସେ ବି ମୋତେ ହେଲ୍ପ କରୁଛନ୍ତି। ରାତିରେ ଗୋଟେ ଘରେ ଲିଚୁ ଲାଇଟ୍ ଲଗେଇଲା ପରେ ମୋ ମୁଣ୍ଡ ବୁଲେଇଲା ପରା ଲାଗିଲା କି ମୁଁ ଗଳି ପଡ଼ିବି ତା ଉପରୁ। ଆଉ ସେଥିପାଇଁ ଗୋଟିଏ ଘର ହିଁ ଲଗା ହେଇଥିଲା। ତା ପରଦିନ ମୁଁ ଏଠି ବାଲକୋନିଟା ଟିକେ ସଜାସଜି କରିଦେଉଛି, କାହିଁକିନା ପୁରା ଖାଲି ଥିଲା, ନେକେଡ଼ ଥିଲା, କିଛି ବି ସେଠି ଲଗା ହେଇନଥିଲା। କାମରେ ଲାଗିଯାଇଛି, ମୋତେ ହେଲ୍ପ କରୁଛି। କରୁଛୁ?
ଠିଆ ହେଇଛି।
ଠିଆ ହେଇଛୁ ନା ହେଲ୍ପ କରୁଛୁ ରିନିକି? ଠିଆ ହେଇଛୁ କହୁଛୁ। ଫାଇନାଲି ଆମ ବାଲକୋନି ହେଇଗଲା ସଜାସଜି। ବାସ୍ ଟିକେ ଟିକେ ଏମିତି ସଜେଇ ଦେଇଛୁ ଆମେ। ଆମେ ପୁରା ଥକି ଯାଇଛୁ, କାଲିଠୁ ଆଜି ଯାଏଁ ପୁରା ସଜାସଜି କରି ଥକି ଯାଇଛୁ ପୁରା। ଆପଣମାନଙ୍କୁ ଦେଖେଇନି, ନେକ୍ସଟ ବ୍ଲଗ୍ରେ ଦେଖେଇବି ଘର କେମିତି ସଜେଇଛି। ବହୁତ ସିମ୍ପଲ୍ ୱେରେ ଟିକେ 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 ସଜେଇଛି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।